ତୃତୀୟ ଲହରେ ଶିଶୁ ଅଧିକ ସଂକ୍ରମିତ ହେଉଛନ୍ତି। ଶିଶୁଙ୍କଠାରେ ନିୟମିତ ଲକ୍ଷଣ ପ୍ରକାଶ ପାଉନି। କୋଭିଡ ଲକ୍ଷଣ ବାଦ ଶିଶୁଙ୍କଠାରେ ବିଭିନ୍ନ ନୂଆ ଲକ୍ଷଣ ପ୍ରକାଶ ପାଉଛି। କୋଭିଡ ଥିଲେ ବି ଶିଶୁଙ୍କଠାରେ ହଠାତ୍ ଜଣାପଡ଼ୁନି କୋଭିଡ ଲକ୍ଷଣ। ଅଧିକ ସଂଖ୍ୟାରେ ପଜିଟିଭ ହେଉଥିଲେ ବି ଗୁରୁତର ହେବା ଓ ମୃତ୍ୟୁ ସଂଖ୍ୟା ବହୁତ କମ୍ ରହିଛି। ସାଧାରଣତଃ କାଶିବା, ଛିଙ୍କିବା ଦ୍ୱାରା ସଂକ୍ରମଣ ହୁଏ, କିନ୍ତୁ ପିଲାମାନେ କାନ୍ଦିଲେ ସଂକ୍ରମଣ କରିବାର ଅଧିକା ସମ୍ଭାବନା ରହିଛି।
ଶିଶୁମାନଙ୍କ କ୍ଷେତ୍ରରେ କୋଭିଡ଼ ଆଗରୁ ତ ଜଣା ନଥିଲା, ବର୍ତ୍ତମାନ ଜଣାପଡ଼ୁଛି। ସେକେଣ୍ଡ ଫେଜ୍ରେ ଆମେ ଜାଣିବାକୁ ପାଉଛେ ଯେ ଶିଶୁମାନେ ମଧ୍ୟ ବହୁତ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି। ଶିଶୁମାନଙ୍କର ଲକ୍ଷଣ କନଷ୍ଟାଣ୍ଟ ଲକ୍ଷଣ ରହୁନି। ଯେଉଁମାନେ ଆଡଲ୍ଟମାନଙ୍କର ଯେମିତି ରହୁଥିଲା ଆଗେ ଯେ ଥଣ୍ଡା କାଶ ହେଉଥିଲା, ତଣ୍ଟି ଦରଜ ହେଉଥିଲା, ତାପରେ କ'ଣ ହେଉଥିଲା ନା ଟେଷ୍ଟ ଆଉ ସ୍ମେଲ୍ ଦୁଇଟା ଲୋକଙ୍କର ଚାଲିଯାଉଥିଲା, ବହୁତ ସିଭିୟର ମାଇଲଜିଆ ହେଉଥିଲା ଏବଂ ଜ୍ୱର ହେଉଥିଲା ଜୋର। କିନ୍ତୁ ଶିଶୁମାନଙ୍କ କ୍ଷେତ୍ରରେ କ୍ଲିନିକାଲ ସିମ୍ପଟମ୍ ପୁରା ତା'ର ସାଇନ୍ ଆଣ୍ଡ ସିମ୍ପଟମ୍ ଅଲଗା ଦେଖାଉଛି, ଯେଉଁଟାକି ଶିଶୁମାନଙ୍କୁ ପତଳା ଝାଡ଼ା ହେଇକିରି, ପେଟ କାଟିକିରି, ଜ୍ୱର ହେଇକିରି, ଅଳ୍ପ ଜ୍ୱର, ର୍ୟାସ୍ ହେଉଛି, ବେଳେବେଳେ କଞ୍ଜକ୍ଟିଭାଇଟିସ୍ ହେଉଛି, ଆଖି ଲାଲ ପଡ଼ିକି କଞ୍ଜକ୍ଟିଭାଇଟିସ୍ ହେଉଛି, ଏଭଳି ବିଭିନ୍ନ ରକମର କ୍ଲିନିକାଲ ଫିଚର ଦେଖାଉଛି ଏ ରୋଗ, ଯେଉଁମାନଙ୍କ ଶିଶୁମାନଙ୍କ କ୍ଷେତ୍ରରେ ଆପଣ ହଠାତ୍ ଜାଣିପାରିବେ ନାହିଁ। ମୁଁ ଯେତେ ଶିଶୁ ଦେଖିଛି ବିଗତ 20 ଦିନ ଧରି, ସବୁ ଶିଶୁମାନଙ୍କୁ ମୁଁ ଦେଖିଛି ଘରେ ଆଡଲ୍ଟ ମାନେ ଭଲ ଅଛନ୍ତି, କିନ୍ତୁ ଶିଶୁମାନଙ୍କୁ ମୋତେ କୋଭିଡ଼ ଡାଉଟ୍ ହେଇଛି। ସମସ୍ତଙ୍କୁ ମୁଁ କହିଛି ଟେଷ୍ଟ କରିବା ପାଇଁ, 3 ଦିନ ଭିତରେ ଜ୍ୱର ନ ଛାଡ଼ିଲେ ଯାଇକି RT-PCR test କର। କିନ୍ତୁ ଲୋକମାନେ ଆକ୍ସେପ୍ଟ କରିବାକୁ ରାଜି ନୁହଁ।